ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଯେଉଁ ରହିଛି, ଆମର ମହୋଦଧି ସାଗର ବା ସମୁଦ୍ର, ସିଏ ହେଉଛି ଗୋଟିଏ ତୀର୍ଥ ବୋଲି ପରିକଳ୍ପନା କରାଯାଇଛି। ଏବଂ ଯେଉଁ ପୁଷ୍କରିଣୀ ଅଛି, ତୀର୍ଥ ପୁଷ୍କରିଣୀ, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ଏଇ ତିନିଟା ପୁଷ୍କରିଣୀ ମଧ୍ୟ ପଞ୍ଚତୀର୍ଥ ଭିତରୁ ଗୋଟିଏ ଗୋଟିଏ ତୀର୍ଥ। ଏବଂ ଆଉ ଗୋଟିଏ ତୀର୍ଥ କୁହାଯାଏ ଯେଉଁଟାକି ରୋହିଣୀ କୁଣ୍ଡ। ମନ୍ଦିର ଆଭ୍ୟନ୍ତରରେ ଯେଉଁ ଅଛି ତୀର୍ଥ, ତାକୁ ରୋହିଣୀ କୁଣ୍ଡ କୁହାଯାଏ। କେତେକାଂଶରେ ଅନେକ ଲୋକ ମଧ୍ୟ ମଣିକର୍ଣ୍ଣିକା ବା ଗାଣ୍ଡାଚୋରା ନିକଟରେ ଥିବା ଯେଉଁ ଅଛି ଆମର ମଣିକର୍ଣ୍ଣିକା ତୀର୍ଥ, ଯେଉଁଠି ଶିବଙ୍କର ହସ୍ତରୁ ବ୍ରହ୍ମହତ୍ୟାର ପାତକ ଯେତେବେଳେ ଛାଡ଼ିଥିଲା, ସେ ମଣିକର୍ଣ୍ଣିକା କୁଣ୍ଡକୁ ମଧ୍ୟ ଅନେକାଂଶରେ ତୀର୍ଥ ବିବେଚନା କରାଯାଏ। ତେଣୁ ସେଇ ତୀର୍ଥ ମଧ୍ୟ ଏଇଭଳି ଭାବରେ ପଞ୍ଚତୀର୍ଥ ରହିଛି, ଯେଉଁ ପଞ୍ଚତୀର୍ଥ କି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ସମୟରେ କାର୍ତ୍ତିକ ମାସ ପରେ ଯେତେବେଳେ ଆସେ ପଞ୍ଚମ ଦିବସ, ସେଦିନ ଶ୍ରୀକ୍ଷେତ୍ର ପରିକ୍ରମା ହେଇଥାଏ। ସିଦ୍ଧ ମହାବୀରଙ୍କୁ ନାଗାର୍ଜୁନ ବେଶରେ ଦର୍ଶନ କରିଥାଏ ଭକ୍ତ ଏବଂ ପଞ୍ଚତୀର୍ଥ ସେବନ କରିଥାନ୍ତି। ଏଇ ହେଉଛି ଶ୍ରୀକ୍ଷେତ୍ର ଭିତରେ ବିଭିନ୍ନ ସ୍ଥାନରେ ରହିଥିବା ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧି, ଏହି ସମସ୍ତର ସମାହାରକୁ ପଞ୍ଚତୀର୍ଥ କୁହାଯାଏ।